ହେଇଛି କଥା ଗୁଡ଼ା ତମେ କହିଲ।
କଥା କଣ କି ସାର୍?
ଠିକ ସେ କୁହ, ଠିକ ସେ କୁହ। କଥାରେ ତାଳ ବେଗ ରହିଲାନି ତ, ସେଇ ଯୋଗୁଁ ଆଉ ଥରେ ପଚାରିବାକୁ ବାଧ୍ୟ ହେଲି। ହଁ।
ସେଦିନ ଆପଣ ଯୋଉ ଅଭିଜିତ ରାଇତଙ୍କ ସହିତ ମତେ ଚିହ୍ନା ପରିଚୟ କରିଦେଇଥିଲେ, ସେ ସଡନଲି ମୋ ରୁମ୍ ଭିତରକୁ ପଶି ଆସି ମତେ ଘିଚା ଟଣା।
ଆରେ ଦେଖ, ନାଁଟା କଣ କୁହ, ସେଇଟା ତ କହୁନା, ସେଇଟା କହୁନା। ଆରେ କିଏ କଲା, କିଏ କଲା ତମ ସହିତ, କିଏ କଲା ବେଲ ଦେଖାଇଲା, ସେଇ କଥାଟା କହୁନା। ମୁଁ ଯାହା ଚିନ୍ତା କରୁଛି, ଏ କାମଟା ତମ ସାଙ୍ଗରେ ଜମେଶ ଚୌଧୁରୀଙ୍କ।
ସାର୍, ଏ ଜମେଶ ଚୌଧୁରୀ ମୋ ସହିତ ଖରାପ ବ୍ୟବହାର କରୁଛନ୍ତି।
ଏ ମାଷ୍ଟର ଜମେଶ ଯାଇକିରି।
ତମେ ଏଠି ଆସି ଶରଣ ନେଇଗଲଣି?
ଏ ତତେ କଣ କହିଥିଲି କଣ କରିବ, କଣ କରିବ? କାଇଁ କଣ କରୁଥିଲୁ? କାଇଁ କଣ? ତମେ ଜାଣିବା ଦରକାର, ତମେ ହେଉଛ ଗୋଟେ ସବ୍ ଇନ୍ସପେକ୍ଟର, ତମେ ଏମିତି ବ୍ୟବହାର ଦେଖେଇବା କଣ ଠିକ?
ନାଇଁ ସାର୍, ଭୁଲ ହେଇଗଲା।
ଶୁଣ, ତମେ ଏଥର ଆସିପାର।
ନାଇଁ ସାର୍, ଆପଣ ଏଇ ଡେଟ୍ଟାକୁ ଏଇଠି ରଖିଥାନ୍ତୁ। ଦରକାର ପଡ଼େ ମୁଁ ଏସ୍ପିଙ୍କ ପାଖକୁ ଯିବି, ଆଇଏସ୍ଏସ୍ଙ୍କ ପାଖକୁ ଯିବି। ତାକୁ ଚାକିରିରୁ ସସ୍ପେଣ୍ଡ ନ କରିବା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି।
ବାପା ଜମେଶ ବାଉନରେ ଚାକିରି ରହିବ ତ? ସେ ଯାଇକି ଏସ୍ପି କତିରେ ପହଞ୍ଚାଏ, ଚାକିରି ରହିବ ତ? ତମକୁ କଣ କହିଥିଲେ ଏଇଆ ସବୁ କରିବା ପାଇଁ?
ସାର୍, ଆପଣ ତ କହିଥିଲେ।
କଣ କହିଥିଲି ତମକୁ? କଣ କହିଥିଲୁ? କହିଥିଲୁ କଣ ଏମିତି ଟଣା ଓଟରା କରିବା ପାଇଁ? ଯଦି ମନ ହେଲା, ଯଦି ତମକୁ ଟିକେ ଭଲ ଲାଗିଲା, ଗେଲ କରିଦେଲ। ଗେଲଟା ନ କରିକି ତମେ ଟଣା ଓଟରା କରିବ, ହେଲେ କଣ ଠିକ କଥା?
ତାମାନେ ଆପଣ ଦି ଜଣ
ଗୋଟିଏ ଭାଡ଼ିର ପାରା। ବଶିଷ୍ଠ ବସନ୍ତିଆ।
ଜମେଶ ଅଧିକାରୀ।
ଅଧିକାରୀ।
ଗୋଟିଏ ଭାଡ଼ିର ପାରା।
ଆଜି ତତେ ଫିଷ୍ଟି କରିକି
ହଁ।
ଏ ଜମେଶ ଅଧିକାରୀ।
ଆଜ୍ଞା ସାର୍।
ବହୁତ ଦିନ ହେଲା ଫିଷ୍ଟି ହେଇନି।
ହେଇନି ସାର୍।
କେବଳ ଚାହା ପଇଲ ନା ଫିଷ୍ଟି ହେଇନି।
ହଁ ସାର୍, କରିବା ଫିଷ୍ଟ।